12 ଘଣ୍ଟିଆ ବଡ଼ମ୍ବା ବନ୍ଦ ଡାକରା। ଆଜି ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏ କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ନାଗରିକ ସମାଜ ପକ୍ଷରୁ ବିଭିନ୍ନ ଦାବି ନେଇ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ବଡ଼ମ୍ବାଠାରେ ସିଭିଲ ଜଜ୍ କୋର୍ଟ ପ୍ରତିଷ୍ଠା, ମାଣିଆବନ୍ଧ ଫାଣ୍ଡିକୁ ଥାନାରେ ପରିଣତ କରିବା, ବଡ଼ମ୍ବାକୁ ରେଭିନ୍ୟୁ ସବ୍ ଡିଭିଜନର ମାନ୍ୟତା ଦେବା ଓ କୌଣସି ପରିସ୍ଥିତିରେ ବଡ଼ମ୍ବା ସବ୍ ଜେଲ୍କୁ ସେଠାରୁ ନ ହଟାଇବା ଆଦି ଦାବିରେ ଏହି ବନ୍ଦ ପାଳନ କରାଯାଉଛି। ସକାଳୁ ନାଗରିକ ସମାଜ ପକ୍ଷରୁ ପିକେଟିଂ କରାଯାଇ ଗାଡ଼ି ମଟର, ଦୋକାନ ବଜାର ସବୁ ବନ୍ଦ କରିବା ସହିତ ସମସ୍ତ ସରକାରୀ ଓ ବେସରକାରୀ ଅନୁଷ୍ଠାନଗୁଡ଼ିକୁ ମଧ୍ୟ ବନ୍ଦ କରିଦିଆଯାଇଛି। ପତିତ ପାବନ ରାଉତ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ପତିତ ପାବନ, ଯେଉଁଭଳି ଭାବରେ ଆଜି ବଡ଼ମ୍ବା ବନ୍ଦ ଡାକରା ଦିଆଯାଇଛି, ଦାବି ମୁଖ୍ୟତଃ କ'ଣ ରହୁଛି, କେବେ ଏହି ଦାବି, ବର୍ତ୍ତମାନର ସ୍ଥିତି କ'ଣ, ଅପଡେଟ୍ କ'ଣ ଆସୁଛି?
ଦେଖନ୍ତୁ ପ୍ରିୟମ୍ବଦା, ଗତ କିଛି ଦିନ ଧରି ବଡ଼ମ୍ବା ନାଗରିକ ସମାଜ ପକ୍ଷରୁ ଅଲ୍ ପାର୍ଟି ମିଟିଂସ୍ ଗୋଟେ ଡକାଯାଇଥିଲା। ସେ ଅଲ୍ ପାର୍ଟି ମିଟିଂସରେ ଫାଇନାଲ ହେଲା ଯେ ତାଙ୍କର ବଡ଼ମ୍ବା ସବ୍ ଜେଲକୁ କୌଣସି ପରିସ୍ଥିତିରେ ସ୍ଥାନାନ୍ତର ନ କରିବା, ଯେହେତୁ ଆଠଗଡ଼ରେ ଗୋଟେ ଆଦର୍ଶ ଜେଲ ହେଉଛି, ତେଣୁ ବଡ଼ମ୍ବା ସବ୍ ଜେଲକୁ କୌଣସି ପ୍ରକାରର କୌଣସି ପରିସ୍ଥିତିରେ ସ୍ଥାନାନ୍ତର ନ କରିବା ପ୍ରଥମ ଦାବି। ଦ୍ୱିତୀୟ ଦାବି ହେଲା ରେଭେନ୍ୟୁ ର ଯେହେତୁ ଟିକେ ସମସ୍ୟା ରହୁଛି ବଡ଼ମ୍ବାରେ, ତେଣୁ ରେଭେନ୍ୟୁ ସବ୍ ଡିଭିଜନ ଗୋଟେ ବଡ଼ମ୍ବାରେ ତିଆରି କରାଯାଏ। ଆଠଗଡ଼ରୁ ବଡ଼ମ୍ବା ଯେହେତୁ 35 କିଲୋମିଟର ଦୂର ହେଉଛି, ତେଣୁ ବଡ଼ମ୍ବାରେ ଗୋଟେ ରେଭେନ୍ୟୁ ସବ୍ ଡିଭିଜନକୁ ସ୍ଥାପନ କରିବା ଏବଂ ମାଣିଆବନ୍ଧ ଫାଣ୍ଡି ଯାହାକୁ ଥାନାକୁ ଅପଗ୍ରେଡ କରିବା ପାଇଁ ଏ ମୁଖ୍ୟ ଦାବି ରହିଛି। ଏବଂ ସେଇ ଦାବି ମୁତାବକ ଆଜି 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ବନ୍ଦ ବର୍ତ୍ତମାନ ସୁଦ୍ଧା ମୁଖ୍ୟତଃ ଶାନ୍ତିପୂର୍ଣ୍ଣ ରହିଛି ଏବଂ ସୁରକ୍ଷା ଦୃଷ୍ଟିରୁ ବ୍ୟାପକ ପୋଲିସ ମୁତୟନ କରାଯାଇଛି ଏବଂ ବର୍ତ୍ତମାନ ସୁଦ୍ଧା କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନାହିଁ। ଚମ୍ବଲା।
ପତିତ ପାବନ, କେତେ ଦିନ ହେଲା ଏ ଦାବି ସେମାନେ କରିଆସୁଛନ୍ତି? ଦାବି ନେଇ ପୂର୍ବରୁ କୌଣସି ପ୍ରଶାସନିକ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି କି?
ଗତ 2 ବର୍ଷ ହେଲା ଏମାନେ ଏଇ ଦାବି କରି ଆସୁଛନ୍ତି ଏବଂ ଏ ବାବଦରେ ଆଠଗଡ଼ ଉପଜିଲ୍ଲାପାଳ, କଟକ ଜିଲ୍ଲାପାଳ ଏବଂ କଟକ ଜିଲ୍ଲାପାଳଙ୍କ ଗ୍ରିଭାନ୍ସରେ ମଧ୍ୟ ଦାବି ଉପସ୍ଥାପନ କରାଯାଇଛି। ବର୍ତ୍ତମାନ ସୁଦ୍ଧା କୌଣସି ଯେହେତୁ କାର୍ଯ୍ୟାନୁଷ୍ଠାନ ନିଆଯାଇନି, ତେଣୁ ସେଇଥିପାଇଁ ନାଗରିକ ସମାଜ ପକ୍ଷରୁ ଅଲ୍ ପାର୍ଟି ମିଟିଂ ଡକାଯାଇକି ସବୁ ପାର୍ଟିର ୱାର୍କିଂ କମିଟି କରାଯାଇକି, ସବୁ ପାର୍ଟିର କର୍ମକର୍ତ୍ତାମାନଙ୍କୁ ନେଇକି ୱାର୍କିଂ କମିଟି ଗୋଟେ କରାଯାଇକି ତାଙ୍କୁ ସେଇଥିରେ ପାସ୍ କରାଯାଇକି ଆଜି ବଡ଼ମ୍ବା ବନ୍ଦ ପାଳନ କରାଯାଉଛି।
ପତିତ ପାବନ, ଆପଣଙ୍କର ସମସ୍ତ ସୂଚନା ପାଇଁ ଥିଲା ଆମ ରିପୋର୍ଟର ପତିତ ପାବନ ରାଉତ ଆମକୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।